ନମସ୍କାର ଦର୍ଶକ ବନ୍ଧୁ, ସ୍ପନ୍ଦନ କ୍ରିଏସନର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସି ମୁଁ ପହଞ୍ଚି ଯାଇଛି ବ୍ରହ୍ମପୁର ସହରର ପ୍ରମୁଖ ଛକ, ଯେଉଁଟାକି କମାପଲ୍ଲୀ ଛକ। ବ୍ରହ୍ମପୁର ସହର ବିଷୟରେ କଥା ହେବା ଆଉ କମାପଲ୍ଲୀ ବିଷୟରେ ବା କମାପଲ୍ଲୀ ଛକ ବିଷୟରେ ଜାଣିବାନି, ସେଟା କେମିତି ହେଇପାରେ? କମାପଲ୍ଲୀ ଛକ ଯେଉଁଟାକି ଆମର ବ୍ରହ୍ମପୁର ସହରର ଏକ ମଧ୍ୟବର୍ତ୍ତୀ ଅଞ୍ଚଳରେ ଅଛି, ଯେଉଁଟାକି ପୁରୁଣା ବସଷ୍ଟାଣ୍ଡ, ଯେଉଁଟାକି ବ୍ରହ୍ମପୁର ସହରର ହାର୍ଟ କୁହାଯାଏ, ତାଠୁ ପ୍ରାୟ 3 କିଲୋମିଟର ଦୂରରେ ଅବସ୍ଥିତ। ଆଉ ଏ ଛକର ଖାସିୟତ ହେଲା, ଏଠି ଯେଉଁ ଆପଣ ଏ ଯେଉଁ ଛକ ଦେଖିପାରୁଛନ୍ତି, ଟ୍ରାଫିକ୍ ପୋଲିସ ଛକ, ଟ୍ରାଫିକ୍ ପୋଲିସ ଅଛନ୍ତି ଏଠି। ଆପଣ ବିଏନପୁର ପୋଲିସ ଥାନା ବା ବୈଦ୍ୟନାଥପୁର ପୋଲିସ ଥାନା ଦେଖିପାରୁଥିବେ। ସବୁବେଳେ ଚଳଚଞ୍ଚଳ ଏଇ ଛକଟି। ଆଉ ଦଶହରା ପୂଜା ବା ଦୁର୍ଗା ପୂଜା ପାଇଁ ଏଠି ମେଢ଼ ବି ପ୍ରସ୍ତୁତ ହେଇସାରିଲାଣି। ଏଇପଟେ ଯେଉଁ ଆପଣ ଦେଖୁଛନ୍ତି ବସ୍ ଗୁଡ଼ାକ ଆସୁଛି, ତାର ଠିକ୍ ଡାହାଣ ପଟକୁ ଅଛି ଆମର କମାପଲ୍ଲୀ ଭିଲେଜ, କମାପଲ୍ଲୀ ଗାଁ। ଆଉ ବହୁତ ଜନ ଗହଳିପୂର୍ଣ୍ଣ ସ୍ଥାନ ଏଇଟା। ଏଠି ଟ୍ରାଫିକ୍ ଛକ ଦେଖିପାରୁଥିବେ, ଟ୍ରାଫିକରେ ଗାଡ଼ି ଗୁଡ଼ାକ ରହିଛି। ଆପଣ ଏଇ ଯେଉଁ ରାସ୍ତା ଦେଖୁଛନ୍ତି ଏଇପଟ ଆଡ଼କୁ, ଏଇଟା ଯାଇଛି ଆପଣଙ୍କର କଟକ ଭୁବନେଶ୍ୱର ଆଡ଼କୁ। ଏଇଟା ହେଉଛି ରାଜ୍ୟ ରାଜପଥ। ଆପଣ ଏଠି ଗୋଟେ ପ୍ରସିଦ୍ଧ ହୋଟେଲ ବି ଅଛି, ଯେଉଁଟାକି ସତ୍ୟସାଇ ହୋଟେଲ, ଜଳଖିଆ ପାଇଁ ବହୁତ ପ୍ରସିଦ୍ଧ। ଆଉ ଏଇ ଯେଉଁ ଏପଟେ ଆପଣ ଯେଉଁ ଗାଡ଼ି ଗୁଡ଼ାକ ଯାଇ ଦେଖିପାରୁଛନ୍ତି, ଏଇଟା ଯାଇଛି ଆମର ଓଭରବ୍ରିଜ୍ ଆଡ଼କୁ, ଯେଉଁଟାକି ଆପଣ ନ୍ୟାସନାଲ୍ ହାଇୱେକୁ ସଂଯୋଗ କରିଛି ବା ବାଇପାସ୍, ବ୍ରହ୍ମପୁର ବାଇପାସ୍କୁ। ଏପଟେ ଦେଇକି ବହୁତ ଗାଡ଼ି ମଟର ଯାତାୟାତ କରେ। ଏଠି ଆଗରେ ବି ଆପଣ ଟିକେ ଆଗକୁ ଗଲା ପରେ ଆପଣଙ୍କର ବ୍ରହ୍ମପୁର ସେସନ୍ସ କୋର୍ଟ ବି ଅଛି, ଦୌରା ଜଜ୍ କୋର୍ଟ। ବିଭିନ୍ନ ପ୍ରକାର ଫୁଟପାଥ ଭେଣ୍ଡିଂ ସବୁ ଦେଖିପାରୁଥିବେ। ଏଠି ଫୁଲ ସବୁ ବିକା ହେଉଛି, ଆଉ ଛତୁ, କଦଳୀ, ନଡ଼ିଆ, ଫଳମୂଳ, ବିଭିନ୍ନ ପ୍ରକାରର ଜିନିଷ ଆପଣ ଏଠି ପାଇପାରିବେ। ଏଇ ଯେଉଁ ରାସ୍ତା ଆଗରେ ଆପଣ ଦେଖୁଛନ୍ତି, ସେଇଟା ଆପଣଙ୍କର ଯାଇଛି ଟୁୱାର୍ଡ଼ସ୍ ଟାଉନ୍ ବା ପୁରୁଣା ବସଷ୍ଟାଣ୍ଡ ଆଡ଼କୁ ଯାଇଛି। ଆଉ ଟିକେ ଆଗରେ ଅଛି ଆପଣ ଟ୍ରାଫିକ୍ ପୋଷ୍ଟ, ଟ୍ରାଫିକ୍ ପୋଲିସ ବି ଆପଣ ଦେଖିପାରୁଥିବେ। ଆଉ ଏଇଠି ଆପଣ ବୃନ୍ଦାବନ ନାୟକଙ୍କର ମଧ୍ୟ ପ୍ରତିମୂର୍ତ୍ତି ଦେଖିପାରୁଥିବେ। ବୃନ୍ଦାବନ ନାୟକ ଆମର ଓଡ଼ିଶା ସରକାରଙ୍କ ଜଣେ ମନ୍ତ୍ରୀ ବି ଥିଲେ, ବହୁତ ପ୍ରସିଦ୍ଧ ନେତା ଆମର ଗଞ୍ଜାମ ଅଞ୍ଚଳର। ବହୁତ ସୁନ୍ଦର ଛକଟିଏ। ଆଜିର ଏ ସନ୍ଧ୍ୟାରେ ମୁଁ ଆଜି ଆସିକି ଆପଣମାନଙ୍କୁ ଦେଖାଉଛି। ସନ୍ଧ୍ୟା ପ୍ରାୟ 5ଟା ହେବାକୁ ବସିଛି। ଚଳଚଞ୍ଚଳ ହୋଇ ଉଠିଲାଣି ଛକ। ଆଗରେ ଆପଣଙ୍କର ବୈଦ୍ୟନାଥପୁର ଥାନା, ଯେଉଁଟାକି ବ୍ରହ୍ମପୁରର ଗୋଟେ ପ୍ରମୁଖ ଥାନା, ବହୁତ ବଡ଼ ଥାନାଟା ଏଇଟା, ବହୁତ ଅଞ୍ଚଳକୁ କଭର କରେ ଏଇଟା। ଏଠି ବିଭିନ୍ନ ପ୍ରକାର ବ୍ରହ୍ମପୁର ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ଷ୍ଟାଚ୍ୟୁ ବି କରାଯାଇଛି। ଗାଡ଼ି ମଟର ଗହଳି ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଆପଣଙ୍କର ସତ୍ୟସାଇ ହୋଟେଲ। ଏଠି ରହିବା ବ୍ୟବସ୍ଥା ବି ଅଛି ଏବଂ ଖାଇବା ବ୍ୟବସ୍ଥା ବି ଅଛି, ଉଭୟ ଆପଣଙ୍କ ଜଳଖିଆ ଏବଂ ମିଲ୍ସ। ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ଏଇ ଭିଡ଼ିଓକୁ ଏଇଠି ରଖୁଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।